ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନିପତି।
ସ୍ପିକର ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଏ ତ ଯେଉଁଠି ଅଧିକ ଶିକ୍ଷକ ଅଛନ୍ତି ସେ ଉତ୍ତର ରଖିଲେ ଯେ ଯେଉଁଠି ନିଅଣ୍ଟ ଅଛନ୍ତି ସେଠିକି ଦେବେ। ମୋ ଶେଷ ପ୍ରଶ୍ନ ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଜିଲ୍ଲା ମାଧ୍ୟମରେ ଶିକ୍ଷକ ହେଉଛି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର। ମାନ୍ୟବର ଉତ୍ତର ରଖିବେ, ଶିକ୍ଷକଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର କି ନାହିଁ? ଯଦି ଡିଷ୍ଟ୍ରିକ୍ଟ କ୍ୟାଡରର, ତାହେଲେ ସେ ଜିଲ୍ଲାର ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ କାହିଁକି ନିଯୁକ୍ତି ମିଳୁନି? ଅନ୍ୟ ଜିଲ୍ଲା ପିଲାମାନେ ସେଇଟା ନିଯୁକ୍ତି ପାଉଛନ୍ତି ଏବଂ ପଲିଟିକାଲି ଆମ ଭଳିଆ ଲୋକଙ୍କୁ ଧରିକିରି ତାକୁ ବଦଳି ହେଇକିରି ଫେର ତାଙ୍କ ଜିଲ୍ଲାକୁ ଚାଲି ଯାଉଛନ୍ତି 6 ବର୍ଷ ପରେ। ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ। ସେ ବି କୋରାପୁଟ ଜିଲ୍ଲାରୁ ଆସିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ଜଣେ ଆଦିବାସୀ ଲୋକ। ଜାତି ଭିତ୍ତିକ ନିଯୁକ୍ତି ହେଇଥିଲା ଗୋଟିଏ ଥର, ରାଜ୍ୟରେ 3000 ପିଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବେ ତ ସେକ୍ରେଟାରୀ, ଭଲ ସେକ୍ରେଟାରୀ ଆପଣ ପାଇଛନ୍ତି, ତାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହାଇସ୍କୁଲଠୁ ଆରମ୍ଭ କରିକିରି କଲେଜଠୁ ଆରମ୍ଭ କରି +2 କଲେଜଠୁ ଆରମ୍ଭ କରିକିରି ପ୍ରାଥମିକ ଶିକ୍ଷକ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବେ କି? ଏବଂ ଯେଉଁଟା ରାଜ୍ୟ, ଯେଉଁଟା ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଭ୍ୟାକେନ୍ସି ଅଛି ବର୍ତ୍ତମାନ ନିଯୁକ୍ତି ପାଇବେ, ବର୍ତ୍ତମାନ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯାଉଛି। କଳାହାଣ୍ଡି, ବଲାଙ୍ଗୀରଠୁ ଆରମ୍ଭ କରି କେବିକେ ଅଞ୍ଚଳଠୁ ଆରମ୍ଭ କରି ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେଇଠି ବିଭିନ୍ନ ଜିଲ୍ଲାର ପିଲା ଚାକିରି ପାଉଛନ୍ତି, ପରେ ବଦଳି ହେଇକି ଆସୁଛନ୍ତି ଏବଂ ଭ୍ୟାକେନ୍ସି ସବୁବେଳେ ପଡ଼ୁଛି। ସିଙ୍ଗଲ ଟିଚର ସ୍କୁଲ ବହୁତ କେତେ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ରାଜ୍ୟରେ। ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ସ୍ପଷ୍ଟ ଭାବରେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବେ କି?
ମାନ୍ୟବର ମନ୍ତ୍ରୀ।
ଭାଷା ଭିତ୍ତିକ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବେ। ଭେରି ଗୁଡ୍ ମ୍ୟାଡ଼ାମ, ଦେଇକରି ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜୟପୁର ଯେଉଁ ପ୍ରଶ୍ନ କରିଛନ୍ତି ଯେ ଜିଲ୍ଲା ଭିତ୍ତିକ କଥା କହୁଛନ୍ତି, ମ୍ୟାଡ଼ାମ୍, ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଧାୟକ ଯେଉଁ କଥା କହିଛନ୍ତି, ଆମେ ନିଶ୍ଚୟ କିଛି ବି ଯେଉଁ ବିଷୟ ରହିଛି, ଯାହାକି ଯେଉଁ ଜିଲ୍ଲା ଭିତ୍ତିକ କଥା କହିଲେ, ଏ ବିଷୟରେ ଯେତେବେଳେ ଜିଲ୍ଲା ଭିତ୍ତିକ କଥା ଥରେ ଦୁଇଥର ଉଠିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ କଥା ଉପରେ
ହସ୍ତକ୍ଷେପ
ମନା ବି କରିଛନ୍ତି। କିନ୍ତୁ ଯେହେତୁ ଜିଲ୍ଲା ଭିତ୍ତିକ ହେବା ଆବଶ୍ୟକତା ତ ରହିଛି, ଯେହେତୁ ଅନେକ ଆମେ ଦେଖିଛେ, ଅନେକ ଟ୍ରାନ୍ସଫର୍ ହେଇକିନା ବି ସେମାନେ ଅଧିକାଂଶ ସମୟରେ ଆସୁଛନ୍ତି। କିଛି ଏରିଆରେ ଏବେ ଯେଉଁ ପ୍ରଶ୍ନ ଉଠୁଛି, କିଛି ଏରିଆରେ ସରପ୍ଲସ୍ ରହୁଛନ୍ତି ଶିକ୍ଷକ, ଆଉ ଗୋଟିଏ ଏରିଆରେ ଭ୍ୟାକେନ୍ସି, ବିଶେଷ କରି ବିଧାୟକ ଯେଉଁ ଏରିଆରେ ରହୁଛନ୍ତି, ମାନ୍ୟବର ବିଧାୟକ, ମୁଁ ବି ସେଇ ଏରିଆରୁ ବିଲଙ୍ଗ କରୁଛି, ସେଇ ଏରିଆ ଗୁଡ଼ାକ ବିଶେଷ କରି ଶିକ୍ଷକମାନେ ରୁହନ୍ତି ନାହିଁ, ପରବର୍ତ୍ତୀ ସମୟରେ ଆସନ୍ତି। ତେଣୁ ଏ ବିଚାରଯୋଗ୍ୟ। ତେଣୁ ବର୍ତ୍ତମାନ ଆମ ସରକାରର କୌଣସି ଏମିତି ନିଷ୍ପତ୍ତି ନାହିଁ କି ଆମେ ଜିଲ୍ଲା ଭିତ୍ତିକ କରିବୁ। ପରବର୍ତ୍ତୀ ସମୟରେ ସରକାର ଯଦି ଏ ଉପରେ ପଦକ୍ଷେପ ନେବେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୋଟେ ଗୃହରେ ଭଲ ପ୍ରଶ୍ନ ପଚାରିଛନ୍ତି ପ୍ରଶ୍ନକର୍ତ୍ତା ବରିଷ୍ଠ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ମୁଁ ସେଇଟା ଗୋଟିଏ ଆଡ଼ିସନ୍ କରିବାକୁ ଚାହୁଁଛି ଯେ କିଛି ସ୍କୁଲ ଅଛି ଯେଉଁ ସ୍କୁଲରେ କି ଆମର ଟିଚର ସଂଖ୍ୟା ଅଧିକ ଅଛନ୍ତି ଛାତ୍ରମାନଙ୍କ ସଂଖ୍ୟା ତୁଳନାରେ। ତେଣୁ ରାସନାଲାଇଜେସନ୍ କଥା କହିଛନ୍ତି। ମୁଁ ଏଇଟା ଆଉ ଗୋଟିଏ କଥା ମ୍ୟାଡ଼ାମ୍, ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ଆପଣ ଦେଖିବେ ଯେ ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି। ଯଦି ବା ମୂଳ ପଦବୀ ତାଙ୍କର MCT, ଗଣଶିକ୍ଷକ, ଶିକ୍ଷା ସହାୟକ, TGT ଥାଇପାରେ, ତଥାପି ମଧ୍ୟ ସେଇ କ୍ୟାଟେଗୋରୀରେ ଏମିତି କିଛି ଟିଚର ଅଛନ୍ତି ଯେଉଁମାନେ କି ହାୟର ଏଜୁକେସନ୍ ରହିଛି, ସେମାନଙ୍କର CT ଅଛି, BEd ଅଛି ଏବଂ କିଏ ତାଠୁ ମଧ୍ୟ ଅଧିକ କ୍ୱାଲିଫିକେସନ୍ ରହିଛି। ତେଣୁ କିଛି ହାଇସ୍କୁଲ ଗୁଡ଼ିକରେ ଯେଉଁଟା ପଦବୀର ଆବଶ୍ୟକତା ରହିଛି, ଯଦି ବା ସେମାନେ MC teacher, ତାର କ୍ୱାଲିଫିକେସନ୍ TGT ଅଛି, ତାହେଲେ ସେଇ ଟିଚରମାନଙ୍କୁ ନ୍ୟାସନାଲାଇଜେସନ୍ କଲାବେଳେ ଯଦି ହାଇସ୍କୁଲକୁ ଆମେ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ହାଇସ୍କୁଲରେ ମଧ୍ୟ ଯେଉଁ ଆବଶ୍ୟକତା ରହିଛି ଟ୍ରେଣ୍ଡ ଟିଚର କିଛି, ସେଇଟା ମଧ୍ୟ ପୂରଣ ହୋଇପାରିବ। ଏ କଥା ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ରମେଶ ଜେନା ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଏ ଉପରେ ଆମର ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଆମେ ସେ ଉପରେ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ସମ୍ଭବ ହେବ ସେ ଉପରେ ପଦକ୍ଷେପ ନେବୁ।
ଡକ୍ଟର ଫକୀର ନାୟକ।